ଶୁକ୍ରବାର ପୂର୍ବାହ୍ନରେ ଭାରତୀୟ ଜନତା ପାର୍ଟି ଟାଙ୍ଗୀ ମଣ୍ଡଳ ପକ୍ଷରୁ ଭରତପୁର କଲ୍ୟାଣ ମଣ୍ଡପ ପରିସରରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଚୌଧୁରୀ ହେମନ୍ତ କୁମାର ସାହୁଙ୍କ ଆବାହକତ୍ୱରେ ଚାରିଗୋଟି ପଞ୍ଚାୟତ ମଣ୍ଡଳକୁ ନେଇ ଆୟୋଜିତ ପ୍ରସ୍ତୁତି ବୈଠକରେ ସାଲେପୁର ଟାଙ୍ଗୀ ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ଅରିନ୍ଦମ ରାୟ ଯୋଗଦେଇ ପ୍ରତିବର୍ଷ ଭଳି ଚଳିତ ମାସ 13 ତାରିଖ, 14 ତାରିଖ, 15 ତାରିଖ 3 ଦିନ ଧରି ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ହର ଘର ତିରଙ୍ଗା ଅବସରରେ ପଦଯାତ୍ରା ହେବ ଏବଂ ବିଜେପି ସରକାର ଓଡ଼ିଶାର ପ୍ରଗତି ରଥର ସାରଥୀ ସାଜି ଏକ ବିକଶିତ ଓଡ଼ିଶା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ତାହା ନିଶ୍ଚୟ ସଫଳ ରୂପାୟନ ନେବ ବୋଲି ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ନାଇଁ, ଆଜି ବହୁତ ଖୁସି ଲାଗିଲା ଯେ ଆଜି ଅଧିକା ସଂଖ୍ୟାରେ ମା ମାନେ ଉପସ୍ଥିତ ଥିଲେ ଏବଂ ଏ ମଣ୍ଡଳର ଚାରିଟା ପଞ୍ଚାୟତର ସମସ୍ତ କର୍ମୀ ମଧ୍ୟ ଉପସ୍ଥିତ ଥିଲେ। ଆମ ଦଳ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଛି ବା ପ୍ରତ୍ୟେକ ବର୍ଷ ଯାହା ହୁଏ, ତିରଙ୍ଗା ଯାତ୍ରା 13, 14, 15 3 ଦିନ ହେବ, ପଦଯାତ୍ରା ହେବ। ଆଜି ମୋତେ ଲାଗିଲା ଯେ ଭାରତୀୟ ଜନତା ପାର୍ଟି ଟାଙ୍ଗୀ ସାଲେପୁରରେ ବଢ଼ୁଛି। ତେଣୁ ଏଇଟା ଗୋଟେ ଉତ୍ସାହିତ କଲା ମୋତେ। ଆଜି ଆଉ ଗୋଟେ ଭଲ ଦିନ ଆମ ପାଇଁ ଯେ ଆମ ନିର୍ବାଚନ ମଣ୍ଡଳୀର ସାଲେପୁର ବ୍ଲକରେ ଆଜି ଇଲେକ୍ସନ ଥିଲା ଆତ୍ମା କମିଟିରେ, ବହୁତ ଜୋରଦାର ଲଢ଼େଇ ହେଲା, କିନ୍ତୁ ଆଜି ଆମର ବିଜୟ ଯାତ୍ରା ମଧ୍ୟ ଆରମ୍ଭ ହେଲା। ଆମେ କମିଟିରେ ଜିତିଲୁ, ଇଲେକ୍ସନରେ ଜିତିଲୁ ଏବଂ କମିଟିର ଚେୟାରମ୍ୟାନ୍ ଆମରି ଜଣେ ଭାଇ ରମେଶ ନାୟକ ସିଏ ହେଲେ।
ଆଜି ଗୋଟେ ବଡ଼ ପ୍ରଶ୍ନ, ଓଡ଼ିଶା କଟନ ମିଲ୍ସ ଭାରତ ସରକାରଙ୍କର ଏଇ ପଞ୍ଚାୟତରେ ବନ୍ଦ ପଡ଼ିଛି, ତାକୁ ଉଠାଇବା ପାଇଁ ଆମ ମୁଖ୍ୟମନ୍ତ୍ରୀ ଏ ବିଷୟରେ କଥାବାର୍ତ୍ତା ହେଉଛନ୍ତି, ସାଂସଦ ଭର୍ତ୍ତୃହରି ମହତାବ କିଛି ବାଟ ଆଗକୁ ଗଲେଣି, ଆକୁ ନେଇ ଆପଣ କ'ଣ କହିବେ?
ନିହାତି ଭାବରେ ଏଇଟା ତ ବହୁତ ଉତ୍ସାହିତ କରୁଛି ମୋତେ ଏବଂ ଅଞ୍ଚଳବାସୀଙ୍କୁ ଯେ ବିଗତ ସରକାରରେ ଯେଉଁ ଜିନିଷ ହେଇପାରିଲା ନାହିଁ, ମିଲ୍ ବନ୍ଦ ହେଇକି ରହିଲା, କିଛି ରୋଜଗାର ଜେନେରେଟ୍ ହେଇପାରିଲାନି, ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିଲାନି, ଆମ ସରକାର ଆସିବା ପରେ ସେ କାମ ମଧ୍ୟ ହେଉଛି। ଖାଲି ଏକଥା ନାହିଁ, ମୁଁ ଆପଣଙ୍କୁ ଆଉ ଗୋଟେ ସୂଚନା ବି ଦେବାକୁ ଚାହୁଁଛି ଯେ ଟାଙ୍ଗୀ ବ୍ଲକରେ କଟନ ମିଲ୍ର ପୁନରୁଦ୍ଧାର ହେବ ଏବଂ ତା ସହିତ ସାଲେପୁର ବ୍ଲକରେ କାଲି ପରଦିନ ଆମେ ଯାଇକି ଜାଗା ଗୋଟେ ଆଇଡେଣ୍ଟିଫାଇ କରିକି ଆସିଛୁ। ଗୋଟେ 2000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଗୋଟେ ବଡ଼ କମ୍ପାନୀ ଆସିକି ତାଙ୍କର କମ୍ପାନୀ ଏଠି କରିବେ ଏବଂ 10-15 ହଜାରରୁ ଉର୍ଦ୍ଧ୍ୱ ଏମ୍ପ୍ଲୟମେଣ୍ଟ ଏ ଅଞ୍ଚଳରେ ଜେନେରେଟ୍ ହେବ। ତେଣୁ ଏଇଟା ବହୁତ ମାନେ ଖୁସିର କଥା ଆମ ଅଞ୍ଚଳ ପାଇଁ ଯେ ଏତେ ଟଙ୍କା ନିବେଶ ହେବ ଏବଂ ନିହାତି ଭାବରେ ଆମର ଅଞ୍ଚଳବାସୀ ଏବଂ ଯେଉଁମାନେ ଆମର ଯୁବକ ଭାଇ ଭଉଣୀ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଚାକିରି ମଧ୍ୟ ପାଇବେ।
ଏହି ପ୍ରସ୍ତୁତି ବୈଠକ ବିଜେପି କର୍ମୀମାନଙ୍କୁ ଉତ୍ସାହିତ କରିଛି। ଆସନ୍ତା ଦିନମାନଙ୍କରେ ବିଜେପି ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଅଧିକରୁ ଅଧିକ ସୁଦୃଢ଼ ହୋଇପାରିବ ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଚୌଧୁରୀ ହେମନ୍ତ କୁମାର ସାହୁ ପ୍ରକାଶ କରିଥିଲେ।
ଆଉ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା।
କ'ଣ କହିବେ, ଆଜି ଏକ ପ୍ରସ୍ତୁତି ବୈଠକ ଆପଣଙ୍କର ଆୟୋଜିତ ହୋଇଥିଲା ଘର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ନେଇ?
ଆଜି ସାରା ଭାରତ ବର୍ଷରେ ତଥା ଆମ ଓଡ଼ିଶାର ପ୍ରତ୍ୟେକ ରାଜ୍ୟ, ଜିଲ୍ଲା, ମଣ୍ଡଳ, ପଞ୍ଚାୟତ ସ୍ତରରେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରେରଣା ଦିଆଯାଇଛି, ତାଙ୍କୁ କାର୍ଯ୍ୟକ୍ରମ ଦିଆହେଇଛି। ପଞ୍ଚାୟତ ସ୍ତରରେ ପଦଯାତ୍ରା, ତିରଙ୍ଗା ପତାକା ସହିତ ପଦଯାତ୍ରା କରିବା, ପ୍ରତ୍ୟେକ ପଞ୍ଚାୟତରେ ହର ଘରେ ହର ଘର ତ୍ରିରଙ୍ଗା, ପ୍ରତ୍ୟେକ ଘରରେ ଟୋଲି ଯାଇକରି ପ୍ରତ୍ୟେକ ଘରେ ବୁଥ ପିଛା ସମସ୍ତ ଘରେ ଯେମିତି ପତାକା ଲାଗିବ, ସେଥିପାଇଁକା ଆମେ ଏ ପ୍ରସ୍ତୁତି ବୈଠକରେ କାର୍ଯ୍ୟକର୍ତ୍ତାମାନଙ୍କୁ କୁହାହେଇଛି। ପ୍ଲସ୍ ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ଦେଶ ପାଇଁ ଯେଉଁମାନେ କର୍ତ୍ତବ୍ୟରେ ମରିଛନ୍ତି, ଶହୀଦ ହେଇଛନ୍ତି, ତାଙ୍କର ପ୍ରତିମୂର୍ତ୍ତିରେ ଆମର ସେଇ ଅଞ୍ଚଳର କାର୍ଯ୍ୟକର୍ତ୍ତାମାନେ ଏଇ ପୁଷ୍ପହାର ଦେଇ, ତାପରେ ସେ ଅଞ୍ଚଳର ସଫାଇ, ତାର ଚାରିକଡ଼ ସଫାଇ କରି, ତାଙ୍କର ପରିବାର ସହିତ କିଛି ସମୟ ବିତେଇକିରି, ତାଙ୍କର ଆତ୍ମୀୟତା କରି, ତାଙ୍କ ପରିବାରକୁ ଆମ ସହିତ ଯୋଡ଼ିବା ପାଇଁ ଇଏ ଆଜି ନୁହେଁ, 2014 ଠାରୁ ଆରମ୍ଭ ହୋଇଛି ଏ କାର୍ଯ୍ୟକ୍ରମ। ମୋଦିଙ୍କର ପ୍ରଧାନମନ୍ତ୍ରୀ ହେଲା ପରେ ଏ କାର୍ଯ୍ୟକ୍ରମକୁ ଯେମିତି ପ୍ରବଳ ମାତ୍ରାରେ ପ୍ରତି ପଞ୍ଚାୟତରେ ସୁଚାରୁ ପାଇଁ କାର୍ଯ୍ୟକର୍ତ୍ତାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଙ୍କୁ ଏ ବିଷୟରେ ଅବଗତ କରାହେଇଛି। ଏ କାର୍ଯ୍ୟକ୍ରମ ସଫଳ କରିବା ପାଇଁକା ସମସ୍ତ କାର୍ଯ୍ୟକର୍ତ୍ତାମାନେ ପ୍ରଚେଷ୍ଟା ରହିବେ। ଆମ ପଞ୍ଚାୟତରେ, ଏଇ ଯେଉଁ ପଞ୍ଚାୟତରେ ଆଜି ଥିଲା ଆମର ପ୍ରସ୍ତୁତି ବୈଠକ, ଏଠାରେ ଆମେ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଏକାଠି ହେଇ ତିରଙ୍ଗା ଯାତ୍ରାରେ ସାମିଲ ହେବେ। ଦିନ ନିର୍ଦ୍ଧାରିତ ପରେ ଆମେ ଜଣେଇଦେବୁ, ଆପଣମାନେ ଆସିବେ, ସମସ୍ତେ ଉପସ୍ଥିତ ରହିବେ। ଏ କାର୍ଯ୍ୟକ୍ରମକୁ ଯେମିତି ଗୋଟେ ଭବ୍ୟ ଢଙ୍ଗରେ କରାଯିବ, ସେଥିପାଇଁ ଆୟୋଜନ କରାଯାଇଛି।
ମୁଁ ଭଗତପୁର ଗୋଟେ ସାଧାରଣ କର୍ମୀ, କହ୍ନେଇପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ହେଉଥିଲା ପ୍ରସ୍ତୁତି ବୈଠକ?
ଆଜିର ଆମର ମଣ୍ଡଳ, ଟାଙ୍ଗୀ ମଣ୍ଡଳ ଯେଉଁ ନୂତନ ଭାବରେ ଗଠନ କରାଗଲା 61 ଜଣଙ୍କୁ ନେଇକିରି, ତା ଦେହରେ ଆମର ଟାଙ୍ଗୀ ମଣ୍ଡଳ ସଭାପତି ଆମର ହୃଷିକେଶ ସାମଲ ଥିଲେ। ଆଉ ନୂତନ ଭାବରେ ଯେଉଁମାନେ ନିର୍ବାଚିତ ହେଇଥିଲେ, ତାଙ୍କର ଆଜି ଗୋଟେ ସାଧାରଣ ପ୍ରୋଗ୍ରାମଟି ହେଉଥିଲା। ଏଥିରେ ଆମର କହ୍ନେଇପୁର ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ପ୍ଲସ୍ ଆମର ଯେଉଁ ମାଆମାନେ ଅଛନ୍ତି, ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଆଉ ଆଗାମୀ ଯୋଜନାରେ ସରକାରଙ୍କୁ ସହଯୋଗ କରିବା ପାଇଁ ସେମାନେ ନିଜ ଆଡ଼ୁ ସ୍ୱମତରେ ନିଜେ ଆଗେଇ ଆସିଥିଲେ ଆଜି।
ପରିଚୟ ଦେବେ।
ଦେବାଶିଷ ସ୍ୱାଇଁ, ଟାଙ୍ଗୀ ମଣ୍ଡଳ ଉପସଭାପତି।
କ'ଣ କହିବେ, ଆଜି କଲ୍ୟାଣ ମଣ୍ଡପରେ ଆପଣଙ୍କର ଏକ ପ୍ରସ୍ତୁତି ବୈଠକ ହୋଇଥିଲା ଘର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ନେଇ, କ'ଣ କହିବେ?
ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଆଜି ପ୍ରସ୍ତୁତି ବୈଠକ କରାଯାଇଥିଲା, ଏ ପ୍ରସ୍ତୁତି ବୈଠକରେ ଆମର ମୋଦିଜୀଙ୍କର ଗୋଟେ ନାରା ଥିଲା, ହର ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ତ ସେଇ ଘର ଘର ତିରଙ୍ଗା ପାଇଁ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଉପସ୍ଥାପିତ କରାହେଇଥିଲା ଏବଂ ଏଥିରେ ଆମର ବହୁତ ପଦାଧିକାରୀ, ମଣ୍ଡଳ ସଭାପତି ଏବଂ ବାକି ଆମର ବିଧାୟକ ପ୍ରାର୍ଥୀ ଆଉ ଆମର ଯିଏ ସଂଯୋଜକ ଅଛନ୍ତି ହେମନ୍ତ ଚୌଧୁରୀ, ସମସ୍ତେ ଉପସ୍ଥିତ ରହି ଗୋଟେ ସ୍ଥିରୀକୃତ କରାହେଲା ଯେ 13, 14, 15 ଆମର ତିରଙ୍ଗା ଯାତ୍ରା ଉପସ୍ଥାପନା କରାହେବ।
ଏହି ପ୍ରସ୍ତୁତି ବୈଠକରେ ଚାରିଟି ପଞ୍ଚାୟତ ବିଭିନ୍ନ ମଣ୍ଡଳରୁ ବହୁ କର୍ମୀ ଯୋଗ ଦେଇଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।